ଏବେ ଦେଖିବା ଯେ ଆମ ଭିତରେ କିଏ କେତେ ସୁନ୍ଦର, ତୁ ନା ମୁଁ।
ଦେଖ, କୋଉ ପ୍ରତିଯୋଗିତାରେ ତ ଦିଦି ଜିତିଯିବେ ନା। ସବୁବେଳେ ଏ ଆଇନା ଦିଦିଙ୍କୁ ହିଁ ସାଥ ଦେଇଛି। ଦିଦିଙ୍କଠୁ ସୁନ୍ଦର ଆଉ କିଏ ବି ମିଳିଛି ଏ ଯାଦୁଇ ଆଇନାରେ?
ମୁଁ ବି ବାସ୍ କେବଳ ଏଇ ନାଗୁଣୀର ବିଫଳତା ଦେଖିବାକୁ ଚାହୁଁଛି।
ଏମିତି କରନି। ଏଇଟା ମୁଁ ତମମାନଙ୍କ ପାଇଁ କରୁଛି। ଏ ବାଜି ଆମ ସମସ୍ତଙ୍କୁ ଜିତିବାର ଅଛି। ମୋ ସାଙ୍ଗରେ ରୁହ। ଏମିତି କରନି, କରନି। ମୋ କଥା ଟିକେ ଶୁଣ। ରହିଯାଅ। ନାଇଁ, ନାଇଁ। ଏମିତି ଅବସ୍ଥାରେ ଏ ଆଇନା ମତେ ଦେଖିକି ହିଁ ଭାଙ୍ଗିଯିବ। ଶଙ୍କର, ଏବେ ମୁଁ ଜମା ବି ସୁନ୍ଦର ଲାଗୁନି। ଏବେ ଆମେ ଏଇ ଡାହାଣୀ ଠାରୁ ତ ହାରିଯିବା ନା?
ମୋ ନଜରରେ ଯଦି ଦେଖିବ, ତାହେଲେ ତମଠାରୁ ସୁନ୍ଦର ଏ ସଂସାରରେ କେହି ନାହାନ୍ତି। ତମେ କେବେ ଅସୁନ୍ଦର ହେଇପାରିବନି ପର।
ସମୟ ସରି ସରି ଯାଉଛି ନାଗୁଣୀ, ତୋ ସିନ୍ଦୁର ଶେଷ ହବାକୁ ହିଁ ଯାଉଛି। ଦେଖା ତୁ ତୋ ସୁନ୍ଦରତା। ୟାର ଅସୁନ୍ଦର ଚେହେରା ଦେଖିକି ବି ଏ ଆଇନା ଭାଙ୍ଗୁନି କଣ ପାଇଁ?
ଆଇନା ଭାଙ୍ଗିଗଲା। ଦିଦିଙ୍କ ସାମ୍ନାରେ ଆଇନା ଭାଙ୍ଗିଗଲା। ଏ ମୋ ଆଖି ଧୋକା ଖାଉନି ତ? ମନମୋହନ, ଏସବୁ କେମିତି ହେଲା?
ଜାଣିନି ମୁଁ।
ଯାଦୁର ଆଇନା, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କୁ ମୁଁ ଖାଲି ରୂପରୁ ନୁହଁ, ମନରୁ ବି ଭଲ ଲାଗିଲି। ଏଇଥିରୁ ତ ଏହା ପ୍ରମାଣ ହେଉଛି ଯେ ଆପଣ ଠିକ ବିଚାରକ। Thank you. ଦେଖିଲୁ ଡାହାଣୀ, ବହୁତ ଗର୍ବ ଥିଲା ନା ତତେ ନିଜର ଚେହେରା ଉପରେ? ଆମ ମୋହିନୀଙ୍କର ଚେହେରା ନେଇକି ବି ତୁ ହାରିଗଲୁ, ଭାଙ୍ଗିକି ଚୁରମାର ହେଇଗଲୁ ତୁ। ମୋର ତ ଜିତିବାର ହିଁ ଥିଲା, ଯେହେତୁ ମୋ ଭଲ ପାଇବା ମୋ ସାଙ୍ଗରେ ଅଛି। ଆଉ ମନ ତ ତୋର ଆଗରୁ ହିଁ କଳା ଥିଲା, ଆଉ ଏବେ ତ ଚେହେରା ବି ଢଳିଯିବ, କାହିଁକି ନା ମୋ ନାଗମଣି ତତେ ଏବେ ଆଉ ମିଳିବନି।
ମୁଁ ଏଇ ନାଗୁଣୀ ଠାରୁ ସୁନ୍ଦରତାରେ କେମିତି ହାରିଗଲି?
ଚାଲ ଶଙ୍କର, ବାକି ଥିବା ଫେରା ପୁରା କରିବା। ପଞ୍ଚମ ଫେରା ପୁରା ହେଇଗଲା, ଏବେ କେବଳ ଦିଟା ଫେରା ବାକି ଅଛି। ଶଙ୍କର, ଏବେ ଷଷ୍ଠ ଫେରା ବି ପୁରା ହେଇଯିବ, ତାପରେ ଆଉ କେବଳ ଗୋଟିଏ ଫେରା ବାକି ରହିବ।
ଚାଲ ଦିଦି, ଦିଦି ଛାଡ଼ ଏସବୁ ଦିଦି, ହେଇଯାଇଥାଏ କେବେ କେବେ, ତମେ ମନକୁ ନିଅନି। ଆଉ ସେ ବେକାର ଆଇନା ଏତେ ବର୍ଷ ଧରି ତମ ସହ ଥିଲା ଆଉ ଠିକ ସମୟରେ ତମକୁ ଧୋକା ଦେଇଦେଲା।
ହଁ ଦିଦି, ତମେ ଟେନସନ ନିଅନି, ଆମେ ଆଉ କୋଉ ରାସ୍ତା ବାହାର କରିଦବା।
ଏମିତି କେମିତି ହେଇପାରିବ? ଏ ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦର ଝିଅ ହଉଛି ମୁଁ, ତାହେଲେ ପୁଣି ସେ ଝିଅ, ଏ ଆଇନା ତାକୁ କେମିତି ସୁନ୍ଦର କରିପାରିବ?
ହଁ, ତ କହୁଛି ମୁଁ ଦିଦି, ତମେ 100ରୁ ଗୋଟେ ଦିଦି, 100ରୁ ଗୋଟେ। ଆଉ ସେ ପାରୁ ତମ ସାମ୍ନାରେ ସେ କିଛି ବି ନୁହଁ ଦିଦି।
ସେ ଝିଅ ମୋ ଠାରୁ ସୁନ୍ଦର ହେଇପାରିବନି। ମୁଁ ତ ମୋହିନୀ ନା, ଏ ଦୁନିଆର ସବୁଠାରୁ ସୁନ୍ଦର ଆଉ ସବୁଠାରୁ ନିଆରା ଝିଅ। ହଁ, ଏ ଆଇନା ମିଛ କେମିତି କହିଲା? ମୋଠୁ ସୁନ୍ଦର ଆଉ କେହି ବି ହେଇପାରିବେନି। 10ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି।
ସିନ୍ଦୁର ଶେଷ ହବାକୁ ଯାଉଛି। ଏ ଡାହାଣୀ ନୂଆ ଯୋଜନା କରିବା ପୂର୍ବରୁ ମତେ ଆମ ସପ୍ତମ ଫେରା ଆଉ ଶେଷ ଫେରା ନବାକୁ ହିଁ ପଡ଼ିବ।
ଦିଦି, ଶେଷ ଫେରା ଏବେ ବାକି ଅଛି। ଏଇଟା ହଉଛି ଶେଷ ମୌକା। ଏଥର ଯଦି କିଛି ଭୁଲ ହେଇଯିବ ନା, ତାହେଲେ ସବୁଦିନ ପାଇଁ ନାଗମଣି।
ଏମିତି ହେଇପାରିବନି। ମୋ ନାଗମଣି କୁଆଡ଼େ ବି ଯାଇପାରିବନି, କାହିଁକି ନା ଏଥର ମୁଁ ଏମିତି ଜଣକୁ କବଚ ବନେଇବି ଯାହା ସହ ସେ କେବେ ବି ଲଢ଼ିପାରିବନି।
ସେ କିଏ ଦିଦି?
ଶଙ୍କର, ଆଉ ବାସ୍ ଶେଷ ଫେରା, ତାପରେ ଆମକୁ କେହି ବି ଅଲଗା କରିପାରିବେନି। ଚାଲ। ଶଙ୍କର, ଆହ! ଶଙ୍କର, କଣ କରୁଛ? ଶଙ୍କର,
ତତେ ମୁଁ ସପ୍ତମ ଘେରା ବୁଲିବାକୁ ଦେବିନି ନାଗୁଣୀ। ଯାହାକୁ ତୁ ବଞ୍ଚଉଛୁ ନା, ଏବେ ସିଏ ହିଁ ତତେ ଶେଷ କରିବ। ତୋ ପ୍ରେମ ହିଁ ତତେ ଅଟକେଇବ ଏଇ ସପ୍ତମ ଘେରା ବୁଲିବାରୁ। ତତେ ଯଦି ତୋର ସପ୍ତମ ଘେରା ପୂରା କରିବାର ଅଛି, ତାହେଲେ ନିଜ ଭଲ ପାଇବା ସହ ଲଢ଼ିବାକୁ ହବ।
ମୁଁ ଆଗକୁ ଯିବିନି, କୌଣସି ମତରେ ନୁହେଁ।
ଶଙ୍କର, ତମେ ଏ କାହିଁକି କରୁଛ? ତମେ ଜାଣିଛ ନା ଏ ଶେଷ ଫେରା କେତେ ଜରୁରୀ? ଏମିତି କରନି, ସମୟ ବର୍ବାଦ କରନି ଶଙ୍କର, ଚାଲ ମୋ ସହ।
ତମେ ବୁଝିପାରୁନ ପାରୁ, ଆଉ ଫେରା ହବ ନାହିଁ, କାହିଁକି ନା ତମର ଏଇ ଶଙ୍କର ଏବେ ନିଶ୍ୱାସ ଏ ଡାହାଣୀ ଇଶାରାରେ ନାହିଁ, ଆଉ ତମ ନିଶ୍ୱାସ ବି ଗୋଟେ ଇଶାରାରେ ବନ୍ଦ କରିଦବ। ଦେଖିବାକୁ ଚାହୁଁଛ?
କଣ ହେଇଛି ଶଙ୍କରଙ୍କର? କେମିତି ଅଟକେଇବି ୟାଙ୍କୁ? ନିଜ ଶଙ୍କରଙ୍କ ସହିତ କେମିତି ଲଢି ପାରିବି ମୁଁ?
ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ମରଣକୁ ଡର ଲାଗୁନି ଶଙ୍କର। ଯଦି ମୁଁ ତମ ବିନା ମରିଗଲି ନା, ତ କେବେ ଶାନ୍ତି ମିଳିବନି ମତେ।
ଶଙ୍କର, ଏ ଲଢ଼େଇ ଆମ ଦି ଜଣଙ୍କ ଭିତରେ ନୁହଁ, ଏ ଲଢ଼େଇ ଆମ ଦି ଜଣଙ୍କର ସେ ଡାହାଣୀ ସହ। ଶଙ୍କର, ମୁଁ ଜାଣିଛି ଭିତରେ ତମେ ଅଛ। ମୋ କଥା ଶୁଣ, ମୁଁ ତମ ପାର। ଆମକୁ ସପ୍ତମ ଫେରା ନେବାକୁ ପଡ଼ିବ, ସମୟ ସରିଯାଉଛି। ଶଙ୍କର, ଫେରି ଆସ। ଶଙ୍କର, ନା ଶଙ୍କର, ନା। ଶଙ୍କର, ଶଙ୍କର, ତମେ ମୋ କଥା ଶୁଣିପାରୁଛ ନା? ମୋ ଆଖିକୁ ଦେଖ। ଶଙ୍କର, ଫେରି ଆସ। ଶଙ୍କର, ମୋ କଥା ଶୁଣ। ଶଙ୍କର, କଣ ହେଇଗଲା ତମର? ଶଙ୍କର, ଶଙ୍କର, ଶଙ୍କର,
କେଜାଣି କଣ ଖାଇକି ବଡ଼ ହେଇଛି ଏ ନାଗୁଣୀ। ଦିଦିଙ୍କର ଏତେ ବଡ଼ ଜୀବନ ନେବା ଆକ୍ରମଣରେ ବି ୟାକୁ କିଛି ଫରକ ପଡୁନି। ଦିଦି, ତମେ ତମର ଶକ୍ତିକୁ ଆହୁରି ବଢ଼ାଅ, ନିଜ ଭିତରର ରାକ୍ଷସୀକୁ ଉଠାଅ, ଏମିତି ହାରିପାରିବନି ଇଏ।
ଶଙ୍କର, ଶଙ୍କର, ଆମକୁ ଶେଷ ଫେରା ପୁରା କରିବାକୁ ହବ।
ଥରେ ମୁଁ କହିଦେଲି ନା, ଆଉ କୌଣସି ଫେରା ହବନି।
ଶଙ୍କର, ମୁଁ ଜାଣିଛି ଏଇଟା ତମେ ନୁହଁ। ମୋ ଆଡ଼କୁ ଦେଖ, ମୋ ଆଖିକୁ ଦେଖ ଶଙ୍କର, ମୋ ଆଖିକୁ ଦେଖ ଶଙ୍କର, ଶଙ୍କର।
ଆଉ କେତେ ସହିବୁ ପାରୁ? ଏବେ ଯାଏଁ ତ ତୋ ରକ୍ତ ଗରମ ହେଇଯିବା ଦରକାର। ମାରିଦେ ତୁ ସେ ଶଙ୍କରକୁ,
ଆମେ ଭିତରକୁ ଯାଇ ନ ପାରିଲେ ତ କଣ ହେଇଗଲା? ଭିତର ଲୋକ ତ ବାହାରକୁ ଆସିପାରିବେ ନା।
ମାରିଦେ ଶଙ୍କରକୁ, ମଜା ଆସିବ। ଆମକୁ ବି ତ ନାଗ ନାଗୁଣୀଙ୍କ ଲଢ଼େଇ ଦେଖିବାକୁ ମିଳିବ।
ନା, ତମେ ମୋ ଶଙ୍କର, ମୁଁ ତୁମକୁ ମାରିପାରିବିନି, ମାରିପାରିବିନି ମୁଁ।
ଆରେ ପାଗଳ ହେଇଗଲୁଣି କି? ସେ ପାର ପାଇଁ ତୁ ଜେଲ୍ ଯିବୁ। ଆଉ ଯଦି ଗୁଳି ଏପଟ ସେପଟ ହେଇଗଲା ନା, ଆଉ ସେ ପରିବାର ଲୋକଙ୍କ ଦେହରେ ବାଜିଗଲା, ତାହେଲେ ଗାଁ ଲୋକ ତତେ ଗୋଡେଇ ଗୋଡେଇ ମାରିବେ ପପି।
ତ କଣ କରିବି ମା? ଗୋଡ଼ ପକେଇ ତଳେ ବସିକି ରହିବି? ଆଜି ତ ମୁଁ ପାରକୁ ନିଜର କରିକି ହିଁ ରହିବି।
ଆରେ ପାଗଳ ଭଳି ହନି ପପି। ଆରେ ଆମକୁ ଏଇଟା ବି ତ ଜଣା ନାହିଁ ନା ଯେ ବାହାଘର କାହାର ହଉଛି, ପାରର ନା ଆଉ କାହାର।
ତତେ ଲାଗୁ କି ନ ଲାଗୁ ମା, କିନ୍ତୁ ମତେ ତ ଲାଗୁଛି ଯେ ମୋ ପାର ମୋଠୁ ଦୂରେଇ ଯାଉଛି।
ଶଙ୍କର, ଚାଲ, ଆମକୁ ଶେଷ ଫେରା ପୁରା କରିବାକୁ ହବ। ନ ଚାହିଁକି ବି ତମେ ମତେ ବଞ୍ଚେଇଦେଲ ଶଙ୍କର। ୟାଠୁ ଅଧିକ କଣ ପ୍ରମାଣ ଦରକାର?
10ଟା ବାଜିଗଲା, ଏବେ ପାରର କାହାଣୀ ଶେଷ। ଏବେ ସମୟ ଆସିଯାଇଛି ନାଗମଣି ନବାର।